ପୁଣି କାଶ୍ମୀରରେ 1990 ବେଳର ଆତଙ୍କ। ନିଜର ତଥା ପରିବାର ଲୋକଙ୍କ ସୁରକ୍ଷାକୁ ନେଇ ଭୟଭୀତ କାଶ୍ମୀର ପଣ୍ଡିତ। ସ୍କୁଲ ଶିକ୍ଷୟିତ୍ରୀଙ୍କ ହତ୍ୟାକୁ 72 ଘଣ୍ଟା ନ ପୂରୁଣୁ ଆଜି ପୁଣି ସେଇ କୁଲଗାମରେ ଆତଙ୍କୀ ଗୁଳିରେ ପ୍ରାଣ ହରାଇଛନ୍ତି ଜଣେ ବ୍ୟାଙ୍କ ମ୍ୟାନେଜର। ସେ ରାଜସ୍ଥାନର, ହେଲେ କିଛି ବର୍ଷ ହେବ କୁଲଗାମରେ ନିଯୁକ୍ତ ଥିଲେ। ଗତ କିଛି ଦିନ ଭିତରେ ଲଗାତାର ଆତଙ୍କୀଙ୍କ ଟାର୍ଗେଟ କିଲିଂ ପରେ ବହୁ ହିନ୍ଦୁ ପରିବାର ଏବେ ଘାଟି ଛାଡ଼ୁଛନ୍ତି ଏବଂ ଆହୁରି ଅନେକ ନିଜ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଣେ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟି ସ୍ଥିତି ସମୀକ୍ଷା କରିଥିବା ବେଳେ କାଶ୍ମୀର ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି।
ମେ 12, ତହସିଲ ଅଫିସ କର୍ମଚାରୀ ରାହୁଲ ଭଟ୍ଟ। ମେ 25, ଟିଭି ଅଭିନେତ୍ରୀ ଅମରିନ ଭଟ୍ଟ। ମେ 31, ସ୍କୁଲ ଶିକ୍ଷୟିତ୍ରୀ ରଜନୀବାଲା। ଖାଲି ଏମାନେ ନୁହନ୍ତି, ତିନି ତିନି ଜଣ ଅଫ୍ ଡ୍ୟୁଟି ପୋଲିସ କର୍ମଚାରୀ ଏବଂ ଜଣେ ମଦ ଦୋକାନର ମାଲିକ। କେବଳ ମେ ମାସରେ ସାତ ସାତଟି ଟାର୍ଗେଟ କିଲିଂ ହୋଇଥିବା ବେଳେ ଇଏ ଆଜିର ଘଟଣା। ଆତଙ୍କୀ ପ୍ରଥମେ ଏଣେତେଣେ ଦେଖୁଛି ଆଉ ତାପରେ ସିଧା ଭିତରେ ପଶି ଗୁଳି ଚଳାଉଛି। କାଶ୍ମୀର କୁଲଗାମରେ ଦିନ ଦ୍ୱିପହରରେ ଆତଙ୍କୀ ଗୁଳିର ଶିକାର ହୋଇଛନ୍ତି ଇଲାକେ ଦେହାତୀ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାର। ଆକ୍ରମଣ ପରେ ବିଜୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲେ ବି ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ରଜନୀ ବାଲାଙ୍କ ମୃତ୍ୟୁକୁ 72 ଘଣ୍ଟା ନ ପୂରୁଣୁ ପୁଣି ଜଣଙ୍କର ମୁଣ୍ଡ ଗଡ଼ିବା ପରେ ବ୍ୟାଙ୍କ ପରିସରକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଏଥିସହିତ ଆତଙ୍କୀଙ୍କୁ ମଧ୍ୟ ଖୋଜା ଚାଲିଛି। ତେଣେ ଇଏ ବିଜୟଙ୍କ ଗାଁର ଦୃଶ୍ୟ, ଶୋକାକୁଳ ରାଜସ୍ଥାନର ହନୁମାନଗଡ଼। ବିଜୟ କିଛି ବର୍ଷ ହେଲା କୁଲଗାମର ଏହି ବ୍ୟାଙ୍କରେ ମ୍ୟାନେଜର ଭାବରେ ନିଯୁକ୍ତ ହୋଇଥିଲେ। ହେଲେ ଅକାଳରେ ରୋଜଗାରିଆ ପୁଅକୁ ହରାଇ ମ୍ରିୟମାଣ ପରିବାରବର୍ଗ।
ये चल रहा था आगे एग्ज़ाम, उनके पीओ के ही एग्ज़ाम होते हैं, वो तैयारी कर रहा था आगे ब्रांच मैनेजर बन के फिर कोई और स्टेट में या कहीं भी आने की। हमारी कोशिश तो यही कि राजस्थान में कहीं आ जाए, पर ईश्वर की जो है इच्छा वही होगा।
ଲଗାତାର ଟାର୍ଗେଟ କିଲିଂ, ଖାସ କରି ହିନ୍ଦୁଙ୍କ ନିଶାନା ପରେ କାଶ୍ମୀର ଘାଟିରେ ପୁଣି ଫେରିଛି 90 ଦଶକର ଆତଙ୍କ। ସୁରକ୍ଷା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଶହ ଶହ କାଶ୍ମୀରୀ ପଣ୍ଡିତ। ସୁରକ୍ଷା ସୁନିଶ୍ଚିତ ନ କଲେ ପୁଣି ଏକ ସମୂହ ପଳାୟନ ହେବ ବୋଲି ସେମାନେ ଚେତାବନୀ ଦେଇଥିବା ବେଳେ ବହୁ ପରିବାର ଭୟଭୀତ ହୋଇ ଘାଟି ଛାଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀନଗର ଏୟାରପୋର୍ଟରେ ପ୍ରବଳ ଭିଡ଼ ଜମିଛି। ବାରମୁଲାରେ ଥିବା ହିନ୍ଦୁ କାଶ୍ମୀର ପଣ୍ଡିତ କଲୋନୀର ଶତାଧିକ ପରିବାର ଅନ୍ୟତ୍ର ପଳାଇ ଗଲେଣି ବୋଲି ସେଠାକାର ସଭାପତି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ କାଶ୍ମୀରରେ ହିନ୍ଦୁ ସରକାରୀ କର୍ମଚାରୀଙ୍କୁ ଅପେକ୍ଷାକୃତ ସୁରକ୍ଷିତ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିବାକୁ ନିଷ୍ପତ୍ତି ନେଇଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଆଜି ନୂଆଦିଲ୍ଲୀରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आप कश्मीर में सेफर जोन किसको मानते हो? एक सेफर जोन किसको मानते हो? डीसी ऑफिस में, तहसीलदार ऑफिस में आकर राहुल भट्ट साहब की मौत कर दी गई, तो आप बताओ कौन सा जोन उन्होंने जो सेफ आइडेंटिफाई किया है? अगर इतना सेफर जोन है तो फिर ये गवर्नमेंट के जितने भी ब्यूरोक्रेट हैं, ये सिक्योरिटी के साथ क्यों घूमते हैं? हमारी एक ही डिमांड है, हमें होम डिस्ट्रिक्ट में ट्रांसफर कर दिया जाए।
ଏ ଭିତରେ କାଶ୍ମୀର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି କଂଗ୍ରେସ ଏକାଧିକ ଟ୍ୱିଟ୍ କରିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ନିରୀହଙ୍କ ମୃତ୍ୟୁ ଦୁଃଖଦାୟକ, କିନ୍ତୁ ଏଭଳି ଆତଙ୍କୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି କେନ୍ଦ୍ର ସରକାର।
फिल्म के पर्चे तो भारतीय जनता पार्टी बहुत लगाती है, टेलीविजन पर बहस भी करवाती है, फिल्म की तो बहुत चर्चा होती है, पर जिंदा आदमी मर रहे हैं, उनकी हत्या उग्रवादियों द्वारा की जा रही है, उसकी चर्चा ना प्रधानमंत्री करते और माफ कीजिए ना उसकी चर्चा मीडिया में हो पा रही।
बिल्कुल चुप नहीं है, एक्शन में है। कोई घटना घटती देखिए, दुश्मन टेररिस्ट की एक्टिविटी होती है तो भारत सरकार ने गोली उनकी शांत भी नहीं होती है कि उनको उनकी शरीर शांत कर दिया जाता है। ये जीरो टॉलरेंस है। ये घटनाएं दुखदाई हैं, इसमें कोई दो राय नहीं, लेकिन भारत सरकार कटिबद्ध है और जम्मू कश्मीर को मेन स्ट्रीम के डेवलपमेंट में पूरी ताकत के साथ आगे।
1990 ବେଳକୁ କାଶ୍ମୀରରେ ହିନ୍ଦୁ ବିରୋଧୀ ନରସଂହାର ପରେ ଭିଟାମାଟି ଛାଡ଼ି ସମୂହ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ ଲକ୍ଷାଧିକ କାଶ୍ମୀର ପଣ୍ଡିତ। ଏବେ ପୁଣି ଇତିହାସ କଡ଼ ଲେଉଟାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।